ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ। ଦର୍ଶକ ବନ୍ଧୁ, ଟିମ୍ ଆସି ବର୍ତ୍ତମାନ ପହଞ୍ଚି ଯାଇଛି ରାଜଧାନୀରେ, ରାଜଧାନୀ ଭୁବନେଶ୍ୱରରେ। ବର୍ତ୍ତମାନ ଆମେ ଅଛୁ ଖଣ୍ଡଗିରିରେ, ଚାଲିଛି ମହାକୁମ୍ଭମେଳା। ପ୍ରୟାଗରାଜ ପାଲଟିଛି ବର୍ତ୍ତମାନ ରାଜଧାନୀ। ତେବେ ମୋ ସହିତ ବର୍ତ୍ତମାନ ଯୋଡ଼ି ହେଇଛନ୍ତି ଆଲୋକ ବାବା। ବାବାଙ୍କ ସହିତ ଆଲୋଚନା କରିବା କ'ଣ ରହିଛି ଗୁପ୍ତ ଖଣ୍ଡଗିରିରେ ଲୀଳା। ମାଳିକାରେ ଲେଖା ଅଛି ଲୀଳା ଖେଳା ହେବ ଜୋରଦାର। ବାବା, ଆପଣ ସ୍ୱାଗତ କରୁଛି।
ନମୋ ନାରାୟଣ।
ତ ବାବା, କ'ଣ ମାଳିକାରେ କ'ଣ ଲେଖା ହେଇଛି ଖଣ୍ଡଗିରି ବିଷୟରେ?
ମାଳିକାରେ ଲେଖା ହେଇଛି, ଜୋବରା ଠାରୁ ଜଟଣୀ ଏ ମଝିରେ ହାଣ ଉଠିବ ପୁଣିଲ ଯାଇ ଫୁଲ, ତାକୁ ନେତ୍ରରେ ଦେଖିବୁ ଗଣି। ଖଣ୍ଡଗିରି ହେବ ମୂଳ ସ୍ଥାନ, ଲଲାଟ ଟୀକାରେ ଆଶ୍ରମ, ଆଶ୍ରମେ ରହି କରବାଳ, ମେଛ ସଂହାର ହେବ କୂଳ।
ଆଚ୍ଛା, ତେବେ ଆପଣ ଯେଉଁଟା କହିଲେ ଗୁପ୍ତ ଖଣ୍ଡଗିରି, ଯାହା ମାଳିକାରେ ଲେଖା ଅଛି, ହୀରା ପାରା ଯେବେ ଏକାଠି ହେବେ, ଏପଟେ ହୀରାକୁଦ ଭାଙ୍ଗିବ, ସେପଟେ ପାରାଦ୍ୱୀପରେ ପାଣି ମାଡ଼ି ଆସିବ, ଆଉ ପାଣି ଲାଗିବ ଖଣ୍ଡଗିରି ପର୍ଯ୍ୟନ୍ତ। ଏମିତି ବି ଗୋଟେ ଦିନ ଆସୁଛି।
ନିଶ୍ଚିତ ଏରା ପାଣି ଥିଲା ଦିନେ, ଯେତେବେଳେ ଭକ୍ତ ଭଗବାନଙ୍କର ଖେଳ ହେଲା, ଏଇଠୁ ଭକ୍ତ ଦିନେ ଭଗବାନଙ୍କୁ ପଚାରିଲେ, ଆପଣ ଯଦି ଭଗବାନ ତାହେଲେ ଜଳସ୍ତରଟାକୁ ଇଏ ଖଣ୍ଡ ଯେମିତି ଖଣ୍ଡଗିରି ହେଇକି ରହିବ ଘୁଞ୍ଚାନ୍ତୁ। ଭଗବାନ ଏଇଠୁ 4 ଜୁଣ ଘୁଣ୍ଟେଇ ଦେଲେ। ଆଜି ଯେଉଁଟା ଆପଣଙ୍କର ଜୁଣେଇ କୋଣାର୍କ ତିଆରି ହେଇଛି, ସେଇ ଯା 4 ଜୁଣ ଘୁଣ୍ଟିଥିଲା, ତା ନାଁ ହେଲା ଜୁଣେଇ। ତାପରେ ଖେଳ ଗୋଟା ଅଲଗା ପ୍ରକାର ଚାଲିଛି ଏବଂ ଚାଲିବ। ତା ଭିତରେ ଭକ୍ତ ନିୟନ୍ତ୍ରଣ କରିବେ ଆମେ କିଏ, ଆମର କର୍ତ୍ତବ୍ୟ କ'ଣ। ସେଭଳି ଭକ୍ତ ଆମେ ଦେଖୁନାହୁଁ, ସେଭଳି ସାଧୁସନ୍ଥ ବର୍ତ୍ତମାନ କାହିଁ ନାହାନ୍ତି। ମୋର 30 ବର୍ଷର ଯାହା ଅନୁଭୂତି, ମୁଁ ବହୁ ବାବାଜୀ, ବହୁତ ନାଗା ସନ୍ନ୍ୟାସୀ, ବହୁତ ଅବଧୂତ ସନ୍ନ୍ୟାସୀ ବହୁତ ଦେଖୁଛି। ମୁଁ 30 ବର୍ଷ ହେଲା ଏଠି ବହୁ ଅନ୍ଧାରରେ ଆଖଡ଼ା ଚଲେଇଛି, ବର୍ତ୍ତମାନ ଲାଇଟ୍ ମଡ଼େଲ ହେବାକୁ ଯାଉଛି, କିନ୍ତୁ ତଥାପି ମୁଁ ପାଉନି। ଗୋପବନ୍ଧୁ ଦାସ ବି ଲେଖିଛନ୍ତି, ଦେଖିନାହ କେତେ ଦିନ ଖଣ୍ଡଗିରି ଇତିହାସ ଯାର ଅଙ୍କେ ଅଙ୍କିତ, ଆଜି ନିର୍ଭୀକ ଭିତରେ ନୀରବ ଭିତରେ ଗାଉଛି ଉତ୍କଳ ପାଇଁ ସେ ଗୌରବ ଗୀତ। କଳ୍ପନାର ସ୍ରୋତେ ଏହିପରି କେତେ ଦିଶୁଅଛି ଖଣ୍ଡଗିରି ଶରୀରେ, ବିନଷ୍ଟ ହେଉଛି ବୌଦ୍ଧ ଖଣ୍ଡଗିରି, ନୀରବ ଯାଉଛି ଉଭା ଗମ୍ଭୀର। ଏ ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିର ଏ ପାଠଟାକୁ ଆପଣ ଜାଣିଛନ୍ତି କି କିଏ କହିପାରିବେ ୟା ତଳପଦ କ'ଣ ଲେଖିଲେ ଗମ୍ଭୀର ଭିତରୁ ପଦ ବାହାରିବ?
ବାବା ବାବା, ବହୁତ ସୁନ୍ଦର ବାବା, ବଢ଼ିଆ କଥା କହିଲେ, ମନକୁ ବିଲକୁଲ ଛୁଇଁଲା।
ସେ କଥା ମୁଁ ତାକୁ ଗୁରୁ କରିବାକୁ ଚାହୁଁଛି। କିନ୍ତୁ ଲୋକ ବିଦ୍ୟାକୁ ଓଲଟେଇ ଦେଲେ ଦାବି, ଦୀକ୍ଷାକୁ ଓଲଟେଇ ଦେଲେ ଖାଦି। ଆପଣ ବିଦ୍ୟାର ଅଧିକାରୀ, ଆମେ ଦୀକ୍ଷାର ଅଧିକାରୀ। ଯେହେତୁ ଆମେ ଏଇ ସେ ଆପଣଙ୍କ ସାଙ୍ଗରୁ ଆଣିକି ଆମେ ଏଇ ଜଟା ଦାଢ଼ି କରିଛୁ। ଏ ଜଟାର ମାଲିକ ଗୋଟାଏ ନାମ ବ୍ରହ୍ମରେ କିଏ ସେ ବୋଲି
କିଏ ତାହେଲେ ଆପଣ କହିଦିଅନ୍ତୁ।
ଜନ୍ମଦାତା ଶିବ ଜଟା ଧରିଥିଲେ ସତ୍ୟଯୁଗରୁ ଧରିଛନ୍ତି, କିନ୍ତୁ ମାଲିକ କିଏ? ନେକ୍ସଟ ଟାଇମ୍ ତାପରେ ଲୋକର ଅନୁଭୂତି କିଛି ନାହିଁ। ଲୋକ ଭାଗବତ ପଢୁଛନ୍ତି, ଯଦା ଯଦା ହି ଧର୍ମ।
ଆଚ୍ଛା ବାବା, ଗୋଟେ କଥା ମୁଁ ଆପଣଙ୍କ ଜାଣିବାକୁ ଚାହିଁବି। ଆପଣ ଯେଉଁ ପ୍ରଥମରୁ କହିଗଲେ ଜୋବ୍ରାରୁ ଜଟଣୀ ଲାଗିବ ମହାସମର,
ଜୋବରା ଠାରୁ ଜଟଣୀ ଏଇ ମଝିରେ ହାଣ ଉଠିବ ପୁଣିଲ ଯାଇ ଫୁଲ, ତାକୁ ନେତ୍ରରେ ଗଣିବ। ହାଣ ଅର୍ଥ କ'ଣ? ବଚନର ହାଣ। ଆମର ଲେଖା ହେଇଛି ଖୋର୍ଦ୍ଧା ଗଡ଼ ରାଇଜ ରାଜା, ଗଡ଼ରେ ଯିଏ ସାଜିବ ପ୍ରଜା ତାହାର ସିଏ ମନ୍ତ୍ରୀ। ବଚନ ଥିବ ଖଣ୍ଡାର ଧାର, ସରିବେ ସବୁ ତନ୍ତ୍ରୀ। ଯୋଉ ବଚନର ମୂଳ ବାଣରେ ଆଜି 350 ବର୍ଷ ଶାସନ କରୁଥିବା ବ୍ରିଟିଶ ବି ଘୁଞ୍ଚି ଯାଇକି ଲେଖା ହେଇଛି ବରୁଣେଇ ତଳେ ଖୋର୍ଦ୍ଧା ଶେଷ ଦୁର୍ଗ ବ୍ରିଟିଶ ଶାସନ।
କାହିଁକିନା ସେମାନେ ବହୁତ ମାନେ ଚାହିଁଥିଲେ ଖୋର୍ଦ୍ଧାକୁ ସେମାନେ ଅକ୍ତିଆର କରିବା ପାଇଁ, ସେମାନେ ବିଫଳ ହେଇଥିଲେ ବାରମ୍ବାର, ଆଉ ବହୁତ ସମୟ ତାଙ୍କୁ ଲାଗିଯାଇଥିଲା ସେମାନଙ୍କୁ ଅକ୍ତିଆର କରିବା ପାଇଁ।
ସେଇଟା ଆପଣଙ୍କର ଅଲଗା କଥା ଆଜ୍ଞା। ସେ 350 ବର୍ଷ ଶାସନ ଭିତରେ ଇଏ ଖୋର୍ଦ୍ଧାକୁ କେତେ ଦିନ ଶାସନ କରୁଛନ୍ତି ସେ କଥା କେହି କହିପାରିବେନି।
ବହୁତ କମ୍, ବହୁତ କମ୍।
ଏ ବ୍ରିଜ ପାରି ହେବାକୁ ହେଲେ କେତେ କ'ଣ ଦରକାର, ଏଠି କେତେ ଦିନ ହେଲା। ଇଏ ଚନ୍ଦକା, ଆମ ଚନ୍ଦକା, ଆପଣଙ୍କର ଚନ୍ଦକା ଛକରେ 1868 ମସିହାରେ ଥାନା କାହିଁକି ତିଆରି ହେଲା ତା ଇତିହାସ ଉପରକୁ ଆପଣ ଯାଆନ୍ତୁନି। ଆପଣ ସାଧୁଙ୍କ ଉପରେ ଆସିଛନ୍ତି, ସାଧୁଙ୍କ ଉପରେ ଆମର ଚଲାନି। ଆମର ଲେଖା ଅଛି ଯୋଉ ଗୋଟା, ପଥ ପ୍ରାନ୍ତବାସୀ ସାଧୁ ଧର୍ମବେଶୀ କହିବେ ଅଦ୍ଭୁତ ବହୁ କାହାଣୀ, ଦେଖାଇ ଶିଖାଇ ପ୍ରତ୍ୟକ୍ଷ ପ୍ରମାଣ କେତେ ଜୀର୍ଣ୍ଣ ସ୍ମୃତି କଠଉଆଣି। ଆମର ପାଦୁକା ଆଶ୍ରମ ଆମେ ଗଢ଼ିଛୁ, ଆମର ଗୁରୁ ଥିଲେ ଅବଧୂତ ଗୁରୁ ଆମର ଉଚ୍ଛ ବାବା।
ତେବେ ଖଣ୍ଡଗିରିରେ ଆଗକୁ ଲୀଳା ଖେଳା କ'ଣ ସବୁ ହବ?
ଲୀଳା ଖେଳ ଆଜ୍ଞା, ଆପଣ ଯେମିତି ଆପଣଙ୍କ ବାରିଆଡ଼େ ଭଲି ଫିଲ୍ କରି ଭଲି ଖେଳୁଛନ୍ତି, ଫୁଟବଲ ଫୁଲି ଫୁଲ, ଆଉ ଚାହିଁଲେ ଲୀଳା ଏଇନା ଆରମ୍ଭ ହବ।
पंचसଖା ଏ ବିଷୟରେ କ'ଣ ଲେଖିଛନ୍ତି?
ଆଗାମୀ 10 ଦିନ ଭିତରେ ଲୀଳା ପ୍ରକାଶ ହେଇଯିବ। କଳକି ରୂପ, କଳରେ ରୂପ ପରିପ୍ରକାଶ, ସେ ରୂପକୁ ପରିପ୍ରକାଶ କରିବାକୁ ଏଠି ଲେଖା ଅଛି, ଶ୍ରବଣ ସନ୍ନ୍ୟାସୀ ପଲ୍ଲେ ପଲ୍ଲେ ବସି ଯେବେଳେ ଚାଲିବ ତତ୍ତ୍ୱ ବିଚାର, ନିର୍ଘୋଷ ଗମ୍ଭୀର ଖଣ୍ଡଗିରି ଘର ଜାଗିବ ଅହିଂସା ଧର୍ମ ପ୍ରଚାର। ଇଏ ଯେତେ ଧର୍ମ କରୁଛନ୍ତି ଏଠି ହିଂସାତ୍ମକ ଧର୍ମ, କିନ୍ତୁ ଅହିଂସା ମନ୍ତ୍ରରେ ମନ୍ତ୍ରିତ ହେଇକି ଅହିଂସା ଧର୍ମ କରିବାକୁ ଗଲେ ସତ୍ସଙ୍ଗ ଦରକାର।
ଭାଗବତ କହୁଛି ଲୋକେ ହୋଇବେ କଳବଳ କମ୍ପିବେ ମଣ୍ଡଳ। ପୁଣି ସେଇ ଭାଗବତ କହିଛି ମନୁଷ୍ୟ ଦେହ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଏଇଟା ସେକେଣ୍ଡ ପେଜ। ଥାର୍ଡ ପେଜରେ ଲେଖା ହେଉଛି ଅନେକ ଜନ୍ମ ତପ ଫଳେ ମା ନବ ଜନ୍ମ ମହିତଳେ। ନହେଲେ ମା ୟାଙ୍କୁ ଡିସ୍କ୍ୱାଲିଫାଏଡ୍ କରିଦେଉଛି, କହୁଛି ଯାବେ ତୁ ନୁହଁ, ତୁ ଆଉ କେତେ ଜନ୍ମ ଅପେକ୍ଷା କରେ। ଏ ଜନ୍ମ ପୁଣି ଜନ୍ମାନ୍ତରେ କାମନା ଶୂନ୍ୟ କର୍ମ କଲେ ଗୁରୁ ବଚନେ ବ୍ରହ୍ମଜ୍ଞାନ ଉଦୟ ହେବ ସେଠୁ ଜାଣ। ମଣିଷ କ'ଣ ପାଇଁ କର୍ମ କରୁଛି? କର୍ମେ ତା ପ୍ରୟୋଜନ କିସ ମୁକ୍ତି ଲଭିବ ଅବଶ୍ୟ। ଜ୍ଞାନାଗ୍ନି ସର୍ବକର୍ମାଣି ଭସ୍ମସାତେ କୁରୁତେ ଅର୍ଜୁନ। ଏଇ ଅର୍ଜୁନ କହୁଥିଲା ଅତ୍ୟନ୍ତ ଶୋକେ ପାର୍ଥବୀର ଧନୁ ସରକୁ ଥୋଇ କର, ସେଇ ପୁଣି ମର୍ଡର କଲା କେମିତି ତା ବୋପା ପିତୃପୁରୁଷଙ୍କୁ?
ନାଇଁ, ଗୀତାରେ ତ ଶ୍ରୀକୃଷ୍ଣ କହିଛନ୍ତି ଧର୍ମ ରକ୍ଷା ପାଇଁ ଯଦି ଅସ୍ତ୍ର ଉଠେଇବାକୁ ପଡ଼ୁଛି ସେବେ ସେଟା ଅଧର୍ମ ନୁହେଁ, ସେଟା ଧର୍ମରେ ଯାଉଛି।
ନାଇଁ ନାଇଁ, ଯିଏ ଜାଣିଲା ଯେ ମୁଁ ଏଇଟା ଅଧର୍ମ କରୁଛି ମୋ ପିଲାଙ୍କୁ ମାରିକି, ସିଏ ପୁଣି କେମିତି କଲା? ଏଣୁକରି ସିଏ ଲେଖିଛନ୍ତି ମାୟା କନ୍ଦଳ ଭେଦ କରି କୁରୁ ପାଣ୍ଡବ ମଧ୍ୟହରି କପଟ ପଶା ବନବାସ ଆକ୍ରୋଶ ଦ୍ରୌପଦୀର କେଶ ଭୀମକୁ ବିଷ ଲଡୁ ଦେଇ ଜହୁର ଘରେ ଅଗ୍ନି ଦେଇ ଏମିତି ବହୁ କଷ୍ଟମାନ ପାଣ୍ଡବ ଦେଲେ ଦୁର୍ଯ୍ୟୋଧନ। ସେ ଅପମାନ ମାନବ ହୋଇ ସଙ୍ଗତ ଘେନି ପାଞ୍ଚ ଭାଇ ନିମିତ୍ତ କରି ତାଙ୍କୁ ହରି ଅନେକ ଅକ୍ଷୌହିଣୀ ମାରି ଭାରା ନିବାରି ଭଗବାନ ଅନ୍ତେ ଚଳିଲେ ନିଜ ସ୍ଥାନ। ତାଙ୍କ ସ୍ଥାନ କୋଉଠି କହିପାରିବେନି। ଶୂନ୍ୟରେ ଅଛି ଶୂନ୍ୟବାସୀ, ସାର ଅସାର ଦବବାସୀ। ଟିପ ମାରିକି କହୁଥିବ ମନରୁ ସଂଶୟ ଦଇବ। ମନ ଅଟଇ ପଞ୍ଚଭୂତ ଭାଙ୍ଗିବେ ଗଢ଼ିବେ ତୁରନ୍ତ। ସ୍ୱଭାବ ମନର ଚଞ୍ଚଳ କେବେ ହିଁ ନୁହେଁ ନିଶ୍ଚଳ। ମନକୁ ଉଲଟେଇ ଦେଲେ ନମ, ପାଟିକି ଓଲଟେଇ ଦେଲେ ଟିପା, କଥାକୁ ଓଲଟେଇ ଦେଲେ ଥାକ, କହକୁ ଓଲଟେଇ ଦେଲେ ହକ। ସେଇଭଳିଆ ବ୍ୟକ୍ତିତ୍ୱ ଯଦି ଆସିବେ ତାହେଲେ ଅହିଂସା ଧର୍ମକୁ ସିଏ ସମ୍ଭାଳି ଧୈର୍ଯ୍ୟ ସହକାରେ କରିବେ। କାହା ନାଁରେ କୁମ୍ଭ ଏଠି ବସେଇକି ତୁମେ ଏଠି ବ୍ୟକ୍ତିଗତ ଭାବରେ ଅବ୍ୟକ୍ତା ଦିନ ଭିତାନି ବ୍ୟକ୍ତ ମଧ୍ୟାନି ଭାରତ ଅବ୍ୟକ୍ତା ନିଧନ ନବ୍ୟ ତତ୍ରକା ପରିଦେବତା। କୋଉ ଦେବଋଷି ନାଁରେ ଏମାନେ କୁମ୍ଭ ବସଉଛନ୍ତି କିଏ ପଚାରିକି ଆପଣ ଟିଭି ଆଣିଛନ୍ତି କହିବେ? ବ୍ୟକ୍ତିଗତ ମନ୍ତ୍ର କିଛି ଏମାନଙ୍କର ନାହିଁ।
ଗୋଟେ କଥା ମୁଁ ଜାଣିବାକୁ ଚାହିଁବି ଆପଣଙ୍କ ଠାରୁ, ବର୍ତ୍ତମାନ ଏଇ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ବର୍ତ୍ତମାନ ଅଛନ୍ତି, ଯୁଦ୍ଧର ବିଭୀଷିକା ସେପଟେ ଫୁତ୍କାର ମାରିଲାଣି, ଏପଟେ ରୁଷ ୟୁକ୍ରେନ ଭିତରେ ଚାଲିଲାଣି ଘମାଘୋଟ ଲଢ଼େଇ। ସମସ୍ତେ ବୁଦ୍ଧିଜୀବୀମାନେ କହିବାକୁ ଲାଗିଲେଣି ତୃତୀୟ ବିଶ୍ୱଯୁଦ୍ଧର ଶଙ୍ଖନାଦ ବାଜିଗଲାଣି ପ୍ରାୟ। କ'ଣ କହିବେ ଆପଣ?
ଆଜ୍ଞା, ବିଶ୍ୱଯୁଦ୍ଧ ଆରମ୍ଭରୁ ଚାଲିଛି, ପ୍ରଥମରୁ ବି ଏଇ ନୃସିଂହ ମର୍ଡର କେସ୍ଠୁ ବଳି ମର୍ଡର କେସ୍ଠୁ ଆଜ୍ଞା ଯୁଦ୍ଧ ଚାଲିଛି। କଳି ସେଇଠୁ ସୃଷ୍ଟି ହେଇଯାଉଛି। ଏ ରାମାରୁ ରାବଣ, ରାରୁ ରାମ, କରେ କୃଷ୍ଣ କରେ କଂସ। ଏଇଟା ସ୍ୱୟଂ ସତ୍ୟ ଯୁଗର କ୍ଷେତ୍ର। ଦଶ ଭୁଜାରେ ସମସ୍ତେ ପୂଜା ପାଉଛନ୍ତି। ଏ ଯୋଡ଼ାଏ ଭୁଜ କାହା ମନ୍ତ୍ରରେ ମନ୍ତ୍ରିତ ହେଇକି ତିଆରି ହେଉଛି କହିଲେ? ବିଧବାକୁ ଓଲଟେଇ ଦେଲେ ବାନ୍ଧବୀ। କୋଉ ବାନ୍ଧବୀ ଏ ହାତ ଦିଟା ଦେଇଛି, କୋଉ ମନ୍ତ୍ରରେ ମନ୍ତ୍ରିତ ହେଇକି ଏଠି ଉପସ୍ଥାପନା ହେଉଛି, ସେ କଥା ପଚାରିବେ କେତେ ଜଣ, ପାଖ ଲୋକ ହଉ ବା ପାଖ ସାଧୁ ହଉ। କାରଣ ଲୋକ ଆସିନାହାନ୍ତି ଏମାନେ ଚିନ୍ତାଧାରାକୁ ଏଠି ପ୍ରଗାଢ଼ କରିବା ପାଇଁ।
ମୋତେ ତାହେଲେ ଆଉ ଗୋଟେ କଥା କୁହନ୍ତୁ, ଶେଷରେ ଗୋଟେ ପ୍ରଶ୍ନ ରଖିଛି ଆପଣଙ୍କ ପାଇଁ। ମୋତେ ଖାଲି କୁହନ୍ତୁ, ଯେଉଁମାନେ ଏକଦା ମାଳିକାକୁ ମାନିବାକୁ ନାରାଜ ଥିଲେ ସେମାନେ ବର୍ତ୍ତମାନ ଆଜି ବାଧ୍ୟ ହୋଇଛନ୍ତି ବିଶ୍ୱାସ କରିବା ପାଇଁ ଯେ କି ମାଳିକା ସତ, କମା ଫୁଲ ଷ୍ଟପ୍ ସହିତ ମହାପୁରୁଷମାନେ ଯାହା ଲେଖି ଯାଇଛନ୍ତି ସବୁ ସତ ଘଟୁଛି। ଏମିତି କ'ଣ ପରିବର୍ତ୍ତନ ହେଲା ଯେ ଲୋକମାନେ ମାନିବାକୁ ବାଧ୍ୟ ହେଲେ?
ଆଜ୍ଞା, ମହାପୁରୁଷ କ'ଣ ଗୋଟେ ବୃଥାରେ ଲେଖିଛନ୍ତି? ଏଇ ମାନବରୁ
ନାଇଁ, ମହାପୁରୁଷ ଲେଖିତ ଥିଲେ କିନ୍ତୁ ଲୋକମାନେ ମାନୁନଥିଲେ। ଏମିତି ହେଲା କ'ଣ ଯେ ଲୋକମାନେ ମାନିବାକୁ ବାଧ୍ୟ ହେଲେ?
ନାଇଁ ନାଇଁ, ଲୋକମାନେ ମାନିବାକୁ ବାଧ୍ୟ, ତାଙ୍କର ପନ୍ଥା ନାହିଁ। କାରଣ ଆଜି ବାପାକୁ ପୁଅ ବାଡ଼େଇଲାଣି। କ'ଣ ସମସ୍ତଙ୍କ ଘରେ ବାପାକୁ ପୁଅ ବାଡ଼ଉଛି? ପୁଣି ବାପାକୁ ପୁଅ ବସିକି ପୂଜୁଛି। ଏ କଥା ଆପଣ ଚାଲୁନାହାନ୍ତି, କେତେଟା ଆପଣ ଦେଖେଇବେ କେତେଟା ବାପାକୁ କେତେଟା ପୁଅ ବାଡ଼ଉଛି। ଆମେ ସବୁ ଦେଖେଇବୁ, ବାପାକୁ ପୁଅ ବାଡ଼ଉଛି ଏଠେଇ, ବାପାକୁ ପୁଅ ପୂଜୁଛି ଏଠେଇ। ସିଏ ଲେଖା ହେଇଛି ଆଜ୍ଞା, ଜଣେ ସାଧୁ ହଉଛି କ'ଣ ପାଇଁ? ସପ୍ତପୁରୁଷ ଉଦ୍ଧାର କରିବା ପାଇଁ।
ତେବେ ବାବା ମୋତେ ଗୋଟେ କଥା କୁହନ୍ତୁ, ପଞ୍ଚସଖା ମାନେ ମହିମା ଧର୍ମ ଉପରେ ବି ଅନେକ ଗ୍ରନ୍ଥ ଲେଖିଛନ୍ତି। ତେବେ ଆକ୍ଚୁଆଲି ମହିମା ଧର୍ମ କ'ଣ ଆଉ କଳିଯୁଗର ଶେଷ ପର୍ଯ୍ୟାୟରେ ମହିମା ଧର୍ମର କ'ଣ?
ନା ଆଜ୍ଞା, ମୋର ଉତ୍କଳ ଲୋକ ଆମେ ଥିଲେ ବଡ଼ ବୀର ଲକ୍ଷରାଜାଙ୍କର ମଉଡ଼ମଣିର ଜାତି। ଏଇ ଉତ୍କଳରେ ବୀର ଖାରବେଳ ଅନଙ୍ଗ ଭୀମ ଜାତି। ଏବେ ବି ଯଦି ଉତ୍କଳରେ କିଏ ଭାଷା ପରିସ୍ଫୁଟିତ କରିଥାଏ, ସିଏ ହେଉଛି ଅଲେଖ ଧର୍ମ ଭୀମ ଭୋଇ। ବହୁଛି ଅବନାବାଇ ଦିବାନିଶି ଏକ ହୋଇ କିଏ ପାଇଛ କି ଆଦ୍ୟନ୍ତ ଚିହ୍ନି ରଖିଅଛ କି? ଆପଣ ଏଇନା କହୁଥିଲେ କିନ୍ତୁ ସେଇ ଭୀମ ଭୋଇ କହୁଛି ନିଷ୍କାମ ନିର୍ବେଦ ନିୟ ଅଇଁଠା ପଦ, ଗଙ୍ଗା ଜଳ ନାହିଁ କୁମ୍ପ ଜଳେ ଗାଧ, ନ ବୁଡ଼ିବ ଜାତି ଲଭିବ ମୁକତି, ପୂର୍ବ ପୁଣ୍ୟ ଥିଲେ ତାକୁ ପାଇବେ ଶୂନ୍ୟ ଦେଇ ଅଛି ଉଦୟ। ଲୋକ ଏ ଶରୀରକୁ ଶୂନ୍ୟ କରିପାରୁନି। ଶୂନ୍ୟ କଲେ ରତ୍ନାକରରୁ ବାଲ୍ମୀକି ହବ।
ଏମାନେ ସେଇ ରଖୁଛନ୍ତି ମୁଦ୍ରା ଭିତରେ। ଶୂନ୍ୟ ହେଲେ ଭଗବାନ ଉଦୟ ବୋଲି ଭୀମ ଭୋଇ କହିଛନ୍ତି। ଭୀମ ଭୋଇ କହିଛନ୍ତି ଆଜ୍ଞା, ଗୋଟେ ପଦ କହିଛନ୍ତି, ଚାଲିବ ଶୂନ୍ୟ ଶବଦ ଅନୁମାନ ଚିତ୍ତେ ଭେଦ। ଆପଣ ବୁଝନ୍ତୁ, ଅନେକ ଧର୍ମର କୋଉ ଭଳି ଶବ୍ଦ ଆମ ଓଡ଼ିଆ ଭାଷାରେ କହୁଛି। ଚାଲିବ ଶୂନ୍ୟ ଶବଦ ଅନୁମାନ ଚିତ୍ତେ ଭେଦ, ଅକଳନା ବାରାନିଧି ନାମ ମହିମା ଅଗାଧ। ରାମ କୃଷ୍ଣ ଯେ ଅନନ୍ତ ସେଇ ହେଲେ ଜଗନ୍ନାଥ, ଚାରି ଯୁଗେ ଅବତରି ହୋଇ ନ ପାରିଲେ ସିଦ୍ଧ, ନ ପାରିଲେ ସିଦ୍ଧ ନୁହଁ। 9 ଜଣ କିଏ ସିଦ୍ଧ ହୋଇପାରେ? ମାଳିକାରେ ଆପଣଙ୍କର ଲେଖା ଅଛି, ଆପଣ ମାଳିକା ଉପରକୁ ଗମନ କରୁଛନ୍ତି। ମାଳିକା ଲେଖା ହେଇଛି, ଉତ୍ତରେ ସାଜିବେ, ଦକ୍ଷିଣେ ଗାଜିବେ, ପୂର୍ବେ ନ ରହିବେ କେହି। ଯୋଉ 9 ଜଣ ପୂର୍ବରେ ରହିବେ, ସେ ବେଙ୍ଗଳା ଘାଟଟା ହେଉଛି ଖଣ୍ଡଗିରି। ମୋ କଥା ମୁଇଁ ବୁଝୁନାହିଁ, କା କଥା ବୁଝିବା ନାହିଁ। ଦୁର୍ଜୟ ଦେହ ଶୂନ୍ୟ ହେବ, ଭକ୍ତଙ୍କ ଭାବରେ ରହିବ, ଭକ୍ତିରେ ଶକ୍ତି ବ୍ୟବହାର, ପରମ ସଙ୍ଗ ଲାଭ କର।
ଆଚ୍ଛା,
ଭକ୍ତର ଭକ୍ତି ଭାବ ବେଳେ ମୁଁ ରୂପ ଧରିବି ସଳେ, ମୋଜାକୁ ହୋଇବି ସୁଧ ଜ୍ଞାନତା ଉଦର ଉଦୟ। ଆମେ ତ ଏଇଠି ଆପଣ ପଚାରିଲେ, ସିଏ ପଚାରିଲେ, ଆମେ କେତେବେଳେ କ'ଣ ହେଉଛି ତାର ପତା ବି ନାହିଁ। ତେଣୁକରି ତା ବେଳ କାଳ ଅଛି।
ଆପଣଙ୍କ ପାଖରେ ଗୁପ୍ତ ପୋଥି ଅଛି, କୋଉଠି ପାଇଥିଲେ?
ପୋଥି ଆଜ୍ଞା ଯଦି କହିବେ,
ଆପଣ ପାଇଥିଲେ କୋଉଠୁ?
ମୁଁ ପୋଥି ଆଜ୍ଞା ଏପର୍ଯ୍ୟନ୍ତ ଦେଖି ନାହିଁ, କେବଳ ବନ୍ଧା ହେଇଛି ମୋ ବୋଉ ଜାଗାରେ। ମୋ ବୋଉ ନାଇଁ, ଆମକୁ କେହି ଦେଇନାହାନ୍ତି, ମୋ ପୂର୍ବପୁରୁଷରୁ ମୋ ଘରେ ବନ୍ଧା ହେଇଛି।
କିଏ ତାକୁ ଦେଇଥିଲେ ଆପଣଙ୍କୁ? ଆଉ ଆଚ୍ଛା, ସେ ଥିଲା ତ ଖୋଲା ହେଇନି କାହିଁକି ଏପର୍ଯ୍ୟନ୍ତ?
କାହିଁ ଖୋଲା ହେଇନି ତାକୁ?
ସମୟ କଣ ଆସେନି?
ତ ଆମେ ତ ଅଲଗା ଲୋକ, ଆମେ ତ ଫୁଲା ଫୁଙ୍କା ବାହାରିଛି, ଆମେ ବୁଲୁଛୁ, ମୁଁ ଖାଲି ତାକୁ ଦେଖୁଛି ମୋ ଗୋଟା ନିଜ ଜାଗା ଉପରେ।
ସେଟା ଗୋଟେ ନାଲି କପଡ଼ାରେ ବନ୍ଧା ହେଇକି ଥୁଆ ହେଇଛି।
ହଁ, ଥୁଆ ହେଇଛି। ମୁଁ ତାକୁ ମୋ ପିଲାବେଳୁ ଜନ୍ମ କାଳରୁ ତା ପାଖରେ ମୁଁ ଖେଳି ବୁଲିକି ଆଉଛି, କିନ୍ତୁ ମୁଁ ତାକୁ ଦିନେ ହାତ ମାରି ଏଇଟା ସତ।
ତେବେ ହାତ ମାରିବେ କେବେ?
ଏ ନାଇଁ, ମୋର ସେ ଆସେନି କି ମୁଁ ତା ପାଖକୁ ଯାଉନି। ପିଲାବେଳେ ଦେଖିଥିଲି, ଆଉ ସେ ପାଖ ମାଡ଼ୁନି। ସିଏ ଆମର ଇଏ ଅଛି ଯେଉଁଆଡ଼େ, ସେଇଆଡ଼େ ମୋର ଜାଗା ଗୋଟେ ଲବଣଗିରି ଅଛି। ଏମିତି ଇଏ ଯେମିତି ଖଣ୍ଡଗିରି, ସେଠି ଗୋଟେ ଲବଣଗିରି ଅଛି। ସେଇ ଲବଣଗିରି ତଳେ ବୀରବନ୍ଧ ବୋଲି ଗୋଟେ ଗାଁ ଅଛି, ସେ ଗାଁରେ ମୋର ବୋଉର ଜନ୍ମ। ସେ ମୋ
ତ ସେ ଯେଉଁ ଲବଣଗିରି କଥା ଯେଉଁ କହିଲେ, କଳି ଶେଷ ପର୍ଯ୍ୟାୟରେ ଲବଣଗିରି ପୁଣି କ'ଣ ପ୍ରମାଣ ଦେବ?
ଲବଣଗିରିରେ ତ ଆଜ୍ଞା ସବୁ ପ୍ରମାଣ ଅଛି।
କ'ଣ ହବ?
ଯେଉଁଠିକି ଇଏ ଏକାମ୍ର କାନନକୁ ଲବଣଗିରି ପୂଜୁଥିଲା, ତାର ପ୍ରମାଣ ଅଛି। ଏକାମ୍ର କାନନ କିଏ କରିଛି, ସେ ପୂଜକ ଲବଣଗିରି କିଏ ଆସି କ'ଣ କରୁଥିଲା, ସେ ଖେଳ ବହୁତ ବାଟ କଥା। ଆପଣ ଯଦି ଇଆଡ଼େ ସିଆଡ଼େ ପଳେଇବେ, ଆମ ମୁଣ୍ଡ ଅଲଗା ହେଇଯିବ। ତେଣୁକରି ଆମେ ନା ଖଣ୍ଡ
ଆମେ ଆଡ଼େ ସାଡ଼େ ତ ଯାଉନୁ, ଆପଣଙ୍କ ପାଖରେ ଯାହା ଲୁଚିକି ଅଛି ତାକୁ ଖୋଜିକି ଟାଣିବା ପାଇଁ, ଟାଣିକି ବାହାର କରିକି ଦର୍ଶକମାନଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ।
ଶୁଣନ୍ତୁ ଦର୍ଶକ ଆଜ୍ଞା, ଆମେ ଖଣ୍ଡଗିରି ଯେହେତୁ 30 ବର୍ଷ ହେଲା, ମୋ 57 58 ବୟସରେ ଏଇ ଜାଗା ଉପରେ ମା ପେଟରୁ ବୁଲିଛି, ଏବେ ବି ଆପଣଙ୍କୁ କହୁଛି। ତାପରେ ମୋ ପିଲା କାଳଠୁ ସବୁ ପ୍ରକାର ବୁଲିକି ଆସିକି ଲାଷ୍ଟ ଏଠି ବାବାଜୀ ହେଇଛି। ଇଏ ବି ଜଣେ ସବୁ ବୁଢ଼ା ବାବାଜୀ ବସିଛନ୍ତି, ଏମାନେ ଦେଖୁଛନ୍ତି। ସିଏ ମହାପୁରୁଷ ଅଚ୍ୟୁତାନନ୍ଦ କହିଛି, ଭାଇ ମନରେ ବସି ଅବନା ବନ, ଅବନା ବନିଲେ ଅମିଷା ମିଶିବ, ଅମା ପରେ ମପା ହୋଇବ ଜ୍ଞାନ।
ଖଣ୍ଡଗିରିରେ
ଏମାନେ ଅବନା ମନ୍ତ୍ର କାହିଁ
ବାବା, ଖଣ୍ଡଗିରିରେ ମହାକୁମ୍ଭ ମେଳା ଆରମ୍ଭ ହେବାକୁ ଯାଉଛି। ପ୍ରତିବର୍ଷ ଏଠି ଲକ୍ଷାଧିକ ସଂଖ୍ୟାରେ ଭକ୍ତମାନଙ୍କର ଏଠି ସୁଅ ଛୁଟେ। ଖାଲି ଓଡ଼ିଶାରୁ ନୁହେଁ, ଓଡ଼ିଶା ବାହାରୁ ମଧ୍ୟ ନାଗାସାଧୁମାନେ ମଧ୍ୟ ଏଠି ଆସନ୍ତି।
ଆସୁଛନ୍ତି
ଆପଣ କହିବା କଥା ଆପଣ ଏପର୍ଯ୍ୟନ୍ତ ଖେଳୁଆଡ଼ ଦେଖିନାହାନ୍ତି,
ନା? ଇଏ ବେପାରୀ ମୁଁ ଦେଖୁଛି, ଯଦି ଡାଇରେକ୍ଟ କହିବି ବେପାରୀ ଦେଖୁଛି, ଖେଲୁଆଡ଼ି ଦେଖିନି। ଏବେ ତ ଆପଣଙ୍କ
ତାହେଲେ ଆପଣଙ୍କ ନଜରରେ ଖେଳୁଆଡ଼ କିଏ?
କିଏ ଖେଲୁଆଡ଼ ସେ କଥା ଆଜ୍ଞା ପରୀକ୍ଷା ହେଲେ ଆପଣ ଯେମିତି ଆମ ସାଙ୍ଗରେ କଥାବାର୍ତ୍ତା କରି ପଚାରୁଛନ୍ତି, ନାଇଁ ବାବା ଗୋଟେ ଅମକ ଲାଇନରେ ସମକ ଲାଇନରେ, ସେମିତି ଆପଣ ଜାଣିବେ ନା ଖେଲୁଆଡ଼ି କିଏ ବୋଲି। ଆଉ
ତେବେ ବାବା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ସତ୍ୟମ ଚ୍ୟାନେଲକୁ ଆପଣ ବହୁମୂଲ୍ୟ ସମୟ ଦେଲେ ଆଉ ଖଣ୍ଡଗିରି ବିଷୟରେ ଯାହା ମାଳିକା କହୁଛି, ଆଗକୁ ଲୀଳା ଖେଳା ଏଠି କ'ଣ ସବୁ ଘଟିବ ସେ ବିଷୟରେ ବହୁତ ସୁନ୍ଦର ବିବରଣୀ ଦେଲେ ଆମ ଦର୍ଶକ ବନ୍ଧୁମାନଙ୍କୁ। ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ଆଉ ଥରେ ଅନେକ ଅନେକ ଧନ୍ୟବାଦ।
ମାଳିକାକୁ ସମର୍ଥନ କରିକି ଆପଣଙ୍କୁ ଧନ୍ୟବାଦ ଦେଇକି ଆମେ ରହୁଛୁ। ଖଣ୍ଡଗିରି ଯାତ୍ରା ଉପଲକ୍ଷେ ଆପଣଙ୍କୁ ବି ଧନ୍ୟବାଦ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ଆଲୋକ ବାବାଙ୍କୁ। ବାବା ଖୁବ୍ ସୁନ୍ଦର ଭାବରେ କହିଗଲେ ଗୁପ୍ତ ଖଣ୍ଡଗିରି, ଖଣ୍ଡଗିରି ଠାରେ ମାଳିକା କ'ଣ ପ୍ରମାଣ ଦେଉଛି, କଳିର ଶେଷ ପର୍ଯ୍ୟାୟରେ ଆଉ କ'ଣ ସବୁ ପ୍ରମାଣ ଏଠି ଦେଖିବାକୁ ମିଳିବ। ସମୟ ସାକ୍ଷୀ ଅଛି, ଦେଖାଯାଉ ଆଗକୁ କ'ଣ ସବୁ ଘଟିବ। ବିଦାୟ ଦିଅନ୍ତୁ, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ पंचसଖା।